ନଜର ପକାଇବା ବର୍ତ୍ତମାନ ସମୟର ବଡ଼ ଖବର ଉପରେ। ଅଭିନେତା ଅଲ୍ଲୁ ଅର୍ଜୁନ ଗିରଫ ହୋଇଥିବାର ଖବର ଆସୁଛି। ଫିଲ୍ମ ଅଭିନେତା ଅଲ୍ଲୁ ଅର୍ଜୁନ ଗିରଫ ହୋଇଛନ୍ତି। ପୁଷ୍ପା 2 ସ୍କ୍ରିନିଂ ସମୟରେ ହୋଇଥିବା ଦଳା ଚକଟା ପାଇଁ ତାଙ୍କୁ ହାଇଦ୍ରାବାଦ ପୋଲିସ ଗିରଫ କରିଥିବାର ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଦଳା ଚକଟାରେ ମହିଳାଙ୍କର ମୃତ୍ୟୁ ହୋଇଥିଲା, ତାଙ୍କ ଶିଶୁ ଆହତ ହୋଇଥିଲେ। ପୁଷ୍ପା 2 ସ୍କ୍ରିନିଂ ସମୟରେ ଇଏ ଦଳା ଚକଟା ହୋଇଥିଲା ଏବଂ ଏହାକୁ ନେଇ ମାମଲା ଦାୟର ହୋଇଥିବା ବେଳେ ଫିଲ୍ମ ଅଭିନେତା ଅଲ୍ଲୁ ଅର୍ଜୁନ ବର୍ତ୍ତମାନ ସମୟରେ ଗିରଫ ହୋଇଥିବାର ଘଟଣା ସାମ୍ନାକୁ ଆସୁଛି। ଯେଉଁ ଘଟଣା ଘଟିଥିଲା ଫିଲ୍ମ ରିଲିଜ ସମୟରେ ଏବଂ ଯାହାକୁ ନେଇ ମାମଲା ମଧ୍ୟ ଦାୟର ହୋଇଥିଲା ଯେ କେଉଁଭଳି ଭାବରେ ଦଳା ଚକଟାରେ ମହିଳାଙ୍କର ମୃତ୍ୟୁର ଖବର ଆସିଲା, ଆହତ ହୋଇଥିଲେ କିଛି ଜଣ, ସେ ନେଇ ମଧ୍ୟ ତଥ୍ୟ ସାମ୍ନାକୁ ଆସିଥିଲା। ଏବଂ ବର୍ତ୍ତମାନ ଇଏ ବଡ଼ ଖବର କୁହାଯାଇପାରେ, ଫିଲ୍ମ ଅଭିନେତା ସାଉଥ ସୁପରଷ୍ଟାର ଅଲ୍ଲୁ ଅର୍ଜୁନକୁ ଗିରଫ କରିଛି ହାଇଦ୍ରାବାଦ ପୋଲିସ। ତାଙ୍କୁ ଗିରଫ କରାଯାଇଥିବା ନେଇ ବର୍ତ୍ତମାନ ସମୟରେ ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି। ଟଲିଉଡ ଅଭିନେତା ଅଲ୍ଲୁ ଅର୍ଜୁନ ପୁଷ୍ପାକୁ ନେଇ ବେଶ ଚର୍ଚ୍ଚାରେ ରହିଥିଲେ ଏବଂ ତାଙ୍କୁ ଆଜି ଗିରଫ କରିଛି ହାଇଦ୍ରାବାଦ ପୋଲିସ। ଜଣେ ମହିଳାଙ୍କର ଦଳା ଚକଟାରେ ମୃତ୍ୟୁ ହୋଇଥିଲା। ଫିଲ୍ମ ସ୍କ୍ରିନିଂ ସମୟରେ ଇଏ ଦଳା ଚକଟା ହୋଇଥିଲା ଏବଂ ତାଙ୍କ 8 ବର୍ଷର ଶିଶୁପୁତ୍ର ମଧ୍ୟ ଆହତ ହୋଇଥିଲେ, ଯାହାକୁ ନେଇ ପୋଲିସ ମାମଲା ମଧ୍ୟ ଦାୟର କରିଥିଲା। ହାଇଦ୍ରାବାଦର ସନ୍ଧ୍ୟା ଥିଏଟରରେ ଇଏ ଘଟଣା ଘଟିଥିଲା। ପୂର୍ବରୁ ଅଲ୍ଲୁ ଅର୍ଜୁନ ସମ୍ପୃକ୍ତ ମହିଳାଙ୍କ ପରିବାରକୁ ଆର୍ଥିକ ସହାୟତା ମଧ୍ୟ ଘୋଷଣା କରିଥିଲେ, କିନ୍ତୁ ମାମଲା ରୁଜୁ ହେବା ପରେ ଗିରଫ ହୋଇଛନ୍ତି ଅଲ୍ଲୁ ଅର୍ଜୁନ। ଆଉ ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ହାଇଦ୍ରାବାଦ ପୋଲିସ ତାଙ୍କୁ ଗିରଫ କରିଥିବା ସୂଚନା ବର୍ତ୍ତମାନ ଆସୁଛି। ତେବେ ବିଏନ୍ଏସ୍ ସେକ୍ସନ 105 ଅଧୀନରେ ଏବଂ 118(1) ଆରଡବ୍ଲ୍ୟୁ 35 ଅଧୀନରେ ମାମଲା ଦାୟର ହୋଇଥିବା ନେଇ ସୂଚନା ଦେଇଛନ୍ତି ସେଣ୍ଟ୍ରାଲ ଜୋନ୍ର ଡିସିପି ହାଇଦ୍ରାବାଦ ପୋଲିସର ଆକାଂକ୍ଷୀ ଯାଦବ। ଜାତୀୟ ଗଣମାଧ୍ୟମକୁ ସେ ସୂଚନା ଦେଇଛନ୍ତି ଯେ ମାମଲା ଦାୟର କରାଯାଇଥିଲା। ଚିକ୍କଡ଼ପଲ୍ଲୀ ପୋଲିସ ଷ୍ଟେସନରେ ମାମଲା ପରିବାର ଲୋକଙ୍କ ତରଫରୁ ଦାୟର ହୋଇଥିବା ବେଳେ ଅଭିନେତା ଅଲ୍ଲୁ ଅର୍ଜୁନ ଗିରଫ ହୋଇଛନ୍ତି। ଫିଲ୍ମର ସ୍କ୍ରିନିଂ ସମୟରେ ସେ ଉପସ୍ଥିତ ଥିବାରୁ ତାଙ୍କୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଲୋକ ସେଠାରେ ଉପସ୍ଥିତ ରହିଥିଲେ। ପୁଷ୍ପା 2 ଫିଲ୍ମର କ୍ରେଜ୍ ବର୍ତ୍ତମାନ ଆଉ ଏବେ ବି ଆଲୋଚନା ଘେରରେ ରହିଛି। ଆଉ ଇଏ ହେଉଛି ସେହି ସମୟର ଦୃଶ୍ୟ ଯେତେବେଳେ ଅଲ୍ଲୁ ଅର୍ଜୁନକୁ ଗିରଫ କରିବା ପାଇଁ ପହଞ୍ଚିଥିଲେ ପୋଲିସ ଅଧିକାରୀ। ଇଏ ସେଇ ସମୟର ଏକ୍ସକ୍ଲୁସିଭ ଭିଜୁଆଲ ବର୍ତ୍ତମାନ ଆପଣଙ୍କ ଟେଲିଭିଜନ ପରଦାରେ ଆମେ ରଖୁଛୁ ଯେ କେଉଁ ପରିସ୍ଥିତିରେ ଅଲ୍ଲୁ ଅର୍ଜୁନକୁ ପୋଲିସ ଗିରଫ କରିଥିଲା, ଯେଉଁ ଦଳା ଚକଟା ପରିସ୍ଥିତି ଘଟିଥିଲା ସନ୍ଧ୍ୟା ଥିଏଟରରେ। ପରିବାର ଲୋକ, ଯେଉଁ ମହିଳାଙ୍କର ମୃତ୍ୟୁ ହୋଇଥିଲା, ସମ୍ପୃକ୍ତ ମହିଳାଙ୍କର ପରିବାର ଲୋକ ଚିକ୍କଡ଼ପଲ୍ଲୀ ଥାନାରେ ମାମଲା ଦାୟର କରିଥିଲେ ଏବଂ ସେଇ ମାମଲାକୁ ଆଧାର କରି ଅଭିନେତା ଅଲ୍ଲୁ ଅର୍ଜୁନକୁ ଗିରଫ କରାଯାଇଥିବା ଇଏ ଏକ୍ସକ୍ଲୁସିଭ ଫୁଟେଜ ଆପଣଙ୍କ ଟେଲିଭିଜନ ପରଦାରେ ଆମେ ରଖୁଛୁ। ଟଲିଉଡ ସୁପରଷ୍ଟାର, ସାଉଥ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ଗିରଫ ହୋଇଛନ୍ତି। ପୁଷ୍ପା 2ର ସ୍କ୍ରିନିଂ ସମୟରେ ଇଏ ଦଳା ଚକଟା ହୋଇଥିଲା, ଯେଉଁଥିରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ 8 ବର୍ଷର ପୁଅ ଗଭୀର ଭାବରେ ଆହତ ହୋଇଥିଲେ ଏବଂ ସମ୍ପୃକ୍ତ ମହିଳାଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। 8 ଦିନ ପୂର୍ବରୁ ଏଭଳି ଘଟଣା ସାମ୍ନାକୁ ଆସିଥିଲା। ହାଇଦ୍ରାବାଦରେ ଫିଲ୍ମର ସ୍କ୍ରିନିଂ ସମୟରେ ଦୁର୍ଘଟଣା ଘଟିଥିଲା। ଦଳାଚକଟା ପରିସ୍ଥିତି ସୃଷ୍ଟି ହେବା ପରେ ସମ୍ପୃକ୍ତ ମହିଳାଙ୍କର ମୃତ୍ୟୁ ହେବା ପରେ ମାମଲା ଦାୟର କରିଥିଲେ ପରିବାର ଲୋକ। ଆଉ ଅଲ୍ଲୁ ଅର୍ଜୁନଙ୍କୁ ଆଜି ଗିରଫ କରାଯାଇଥିବାର ଇଏ ଏକ୍ସକ୍ଲୁସିଭ ଫୁଟେଜ ଆପଣଙ୍କ ଟେଲିଭିଜନ ପରଦାରେ।